ସରିଲା ହରିଶଙ୍କର ବୈଶାଖୀ ମେଳା, ପ୍ରଶାସନ ମେଳା ପ୍ରତି ବୈମାତୃକ ମନୋଭାବ। ବଲାଙ୍ଗୀର ଜିଲ୍ଲା ହରିଶଙ୍କର ପୀଠରେ ପାଳିତ ହୋଇଛି ହରିଶଙ୍କର ମହୋତ୍ସବ ବା ବୈଶାଖୀ ମେଳା। ପ୍ରତିବର୍ଷ ବୈଶାଖ ମାସ ଚତୁର୍ଦ୍ଦଶୀ ତିଥିରେ 3 ଦିନ ଧରି ଏହି ମେଳା ପାଳିତ ହୁଏ। ଲୋକଙ୍କର ବିଶ୍ୱାସ ଅଛି, ନୃସିଂହ ଚତୁର୍ଦ୍ଦଶୀ ତିଥିରେ ପାପନାଶିନୀ ଝରଣାରେ ଗାଧୋଇ ହରିଶଙ୍କର ବାବାଙ୍କୁ ଦର୍ଶନ କଲେ ସମସ୍ତ ପାପ ଖଣ୍ଡନ ହୁଏ। ସେଥିପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ବିଗତ ବର୍ଷଗୁଡ଼ିକରେ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଥିବା ବେଳେ ଏବର୍ଷ ଭୋଟର ଆଳ ଦେଖାଇ ପ୍ରଶାସନ ପକ୍ଷରୁ ଯାତ୍ରା ପାଇଁ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପ୍ରଶାସନ ଏତେ ବଡ଼ ବିଶ୍ୱ ପ୍ରସିଦ୍ଧ ଯାତ୍ରାକୁ ଅଣଦେଖା କରିବା ପଛରେ ରହସ୍ୟ କ'ଣ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। Bureau report, Mircha news.